ଶହ ଶହ ପୁରୁଷଙ୍କର କାମନାର ନିଶାକୁ ମତୁଆଲା କରିଦେବ। ମୁଁ କହିବା କଥା, ତମେ ହଉଛ ରାଣୀ ମହୁମାଛି।
ରାହୁଲ, ଏ ରାହୁଲ, ତମେ କଣ କହୁଛ ମୁଁ କିଛି ବି ବୁଝିପାରୁନି।
ବୁଝିପାରୁନ ନା ନ ବୁଝିବାର ଅଭିନୟ କର? ତମେ ସମସ୍ତଙ୍କ ପାଇଁ ମାୟାବିନୀ ସାଜିପାର ଧରା, ଏ ରାହୁଲ ମାନସିଂ ସହ ମାୟା ରଚନା କଲେ ସେ ତମ ଜିନ୍ଦଗି ବର୍ବାଦ କରିଦେବ। ତମ ମରିବା ବଞ୍ଚିବା ସମାନ କରିଦେବ, ସମାନ।
ଓ ରାହୁଲ, ମୁଁ କେବଳ ତମକୁ ହିଁ ଭଲ ପାଏ। ତମ ଛଡା ମୁଁ କାହା କଥା ସ୍ୱପ୍ନରେ ହିଁ ଭାବିନି। ବିବାହର 4 ବର୍ଷ ପରେ ବି ମୁଁ ତା ସହିତ ଆଜି ପର୍ଯ୍ୟନ୍ତ ବାସର ରାତି ବି କରିନି।
ଧର୍ମପଦ ସାହାଣୀ ସହିତ ସିନା ବାସର ହେଇନି, ହେଲେ ତା ଭାଇ ଆଶିଷ ସାହାଣୀ ସହ କେତେ ଥର ଦେହ ଚୋରାଚୋରି ଖେଳ ଖେଳିଛ, କେତେ ରାତି ତାକୁ ଧରି ଗୋଟାଏ ଖଟରେ ଶୋଇଛ। ସତୀ ସାବିତ୍ରୀ ଦେଖାଇବାକୁ ଚେଷ୍ଟା କରନି ଧରା। ଏ ରାହୁଲ ମାନସିଂ ଜାଣିଛି ତମେ କେମିତିକା ସତୀ।
ଅସତୀ ହବା ପାଇଁ ତମେ ମତେ ବାଧ୍ୟ କରିଛ। ଆଶିଷ ସାହାଣୀକି ମାୟା ଜାଲରେ ବାନ୍ଧି ରଖିବା ପାଇଁ ତମେ ମତେ କହିଛ।
ଆଶିଷ ସାହାଣୀକୁ ସିନା ତମ ମାୟାଜାଲରେ ବାନ୍ଧି ରଖିବା ପାଇଁ କହିଥିଲି, ହେଲେ ତା ବେଡ ପାର୍ଟନର ହେବାକୁ ନୁହେଁ। ତମେ କଣ କଲ? ତମେ ଥାଉ ଥାଉ ଆଶିଷର ବିବାହ ହୋଇଗଲା। ପ୍ଲାନ ପ୍ରୋଗ୍ରାମ ସବୁ ମାଟିରେ ମିଶିଗଲା, ମାଟିରେ।
ଓ ରାହୁଲ, ଆଶିଷ ସାହାଣୀ ବାହା ହେଇଛି ସତ, ହେଲେ ବାହାଘର ବର୍ଷେ ବିତି ଯାଇଥିଲେ ବି ତାଙ୍କ ଦିହିଙ୍କ ମଧ୍ୟରେ କିଛି ବି ସମ୍ପର୍କ ନାହିଁ। ଏ ମାୟା ହରିଣୀର ମାୟା ଜାଲକୁ ବିଷକୁ ଅମୃତ ଭାବି ସେ ଏମିତି ପାଗଳ ହେଇଯାଇଛି ଯେ ସେ ଘରେ ଖାଲି ପ୍ରଳୟ ସୃଷ୍ଟି କରୁଛି, ପ୍ରଳୟ।
ଆଉ ମୋ ଟାର୍ଗେଟ?
ତମ ଟାର୍ଗେଟଟା ଖୁବ ଶୀଘ୍ର ପୂରଣ ହେଇଯିବ।
ରିଏଲି?
ଏଇ, ତମର କଣ ଏ ଫରା ନାଗରାଜ ଉପରେ ଭରସା ନାହିଁ?
ବିଶ୍ୱାସ ଅଛି ଧରା, ବିଶ୍ୱାସ ଅଛି। ଆରେ ବିଶ୍ୱାସ ଅଛି ବୋଲି ତ ମୋ ପ୍ରେମ ଆଉ ଭଲ ପାଇବାକୁ ମୋ ଛାତି ଭିତରେ କବର ଦେଇ ମୁଁ ତମକୁ ମୋ ଟାର୍ଗେଟର ଅସ୍ତ୍ର ସଜେଇ ଦେଇଛି।
ହେଲେ ତମେ ଯେମିତି ରାଗିଥିଲେ ନା, ମୁଁ ପୁରା ଡରି ଯାଇଥିଲି।
ଆରେ ଆମ ଇଣ୍ଡିଆରେ ବେଳେ ବେଳେ ଏମିତି ହୁଏ, କାରଣ ପ୍ରେମ ବୀର ଏସବୁ କଣ ଜୀବନରେ ଆସେ ନା। ଆରେ ରାଗିକି କଣ କହିଦେଲି ବୋଲି ତମେ ଯାଇ ଦୂରେ ଠିଆ ହେଇଛ? ନାଇଁ ଧର, ଆରେ ଆସ, ଏ ରାହୁଲ ମାନସିଂ ମନ୍ଦିରକୁ ଆସି ଭୋଗ ନ ଲାଗି ଚାଲିଗଲେ ଏ ମୌସମଟା ଫିକା ପଡିଯିବନି? ଆରେ ଆସ ନା।
ଓ ରାହୁଲ।
ଏଇ ଆମ ଓଡ଼ିଶାର ପରମ୍ପରା, ଓଡ଼ିଆଣୀ ପତିତ୍ୱର ସଂଜ୍ଞା। ସତୀ ସୀତା, ସତୀ ଅନୁସୟା, ସତୀ ସାବିତ୍ରୀ ପରିବର୍ତ୍ତେ ନାରୀମାନଙ୍କ ସଂସ୍କାର।
ଭାଇ, ତମେ?
ମୁଁ ଏଠିକି କେମିତି ଆସିଲି ତତେ ଆଶ୍ଚର୍ଯ୍ୟ ଲାଗୁଛି ନା? ଏଠିକି ନ ଆସିଲେ ମୋ ଭଉଣୀର।